ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 20 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବାତ୍ୟା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ପ୍ଲାନ। ଉପକୂଳ ଅଞ୍ଚଳରେ ବାତ୍ୟାର ପ୍ରକୋପ ରୋକିବା ପାଇଁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଡିଜାଷ୍ଟାର ପ୍ରୋଜେକ୍ଟ। ଏଥିରେ ବ୍ୟାପକ ଭାବେ ଲୁଣାବନ୍ଧ ନିର୍ମାଣ କରାଯିବ ବୋଲି ଖବର ମିଳିଛି, ଯାହା ସମୁଦ୍ର ଜୁଆରକୁ ପ୍ରତିରୋଧ କରିବା ସହିତ ବନ୍ୟା ଦାଉରୁ ଗାଁଗୁଡ଼ିକୁ ରକ୍ଷା କରିବ। ବର୍ଷା ଋତୁ ପରେ ନଭେମ୍ବର ମାସରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲୁଣାବନ୍ଧ ନିର୍ମାଣ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 22 ତାରିଖରେ ସବୁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଆସନ୍ତା 22 ତାରିଖରେ ସଂଘ ଅଧୀନ ସମସ୍ତ ଅଙ୍ଗନବାଡ଼ି କର୍ମୀ ଭୁବନେଶ୍ୱର ଯାଇ ପିଏମ୍ଜି ଛକରେ ଏକତ୍ରିତ ହେବେ। ସେଠାରେ ନବୀନ ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନା କରିବେ। ତେଣୁ 22 ତାରିଖରେ ବିଭିନ୍ନ ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦର ସ୍ୱତନ୍ତ୍ର ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ଆଗତ କରିଛନ୍ତି। ଏହି ବିଲ୍ ଆଇନ ହେବା ପରେ ମହିଳାମାନେ ଲୋକସଭା ତଥା ରାଜ୍ୟସଭାରେ 33% ଆସନରେ ସଂରକ୍ଷଣ ପାଇବେ, ଯାହାଦ୍ୱାରା ଦେଶରେ ବଢ଼ିବ ମହିଳା ବିଧାୟକ ଓ ମହିଳା ସାଂସଦଙ୍କ ସଂଖ୍ୟା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ନଭେମ୍ବର 15 ତାରିଖରୁ ଆରମ୍ଭ ହେବ ଇକୋ ରିଟ୍ରିଟ୍ 2023। ଏହାକୁ ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ପ୍ରଥମ ପର୍ଯ୍ୟାୟରେ ହୀରାକୁଦ, ଦାରିଙ୍ଗବାଡ଼ି, କୋରାପୁଟ ଓ ସାତକୋଶିଆ ଆଦି ଚାରୋଟି ସ୍ଥାନରେ ଆରମ୍ଭ ହେବ ଇକୋ ରିଟ୍ରିଟ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କିଷାନ ଋଣ ପୋର୍ଟାଲକୁ ଲଞ୍ଚ କରିଛନ୍ତି ମୋଦି ସରକାର। ଏହି ପୋର୍ଟାଲ ମାଧ୍ୟମରେ କୃଷକ ଡାଟା, ଋଣ ବଣ୍ଟନ ସୂଚନା, ସୁଧ ସହାୟତା ଓ ଯୋଜନାର ଅଗ୍ରଗତି ବିଷୟରେ ସୂଚନା ପ୍ରଦାନ କରାଯିବ। ଅର୍ଥାତ୍ ଯୋଗ୍ୟ କୃଷକମାନଙ୍କୁ ଋଣ ସହାୟତା ଯୋଗାଇବାରେ ଏହି ପୋର୍ଟାଲ ଅଧିକ ସହାୟକ ହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରମୁଖ ଚାରୋଟି ହସ୍ପିଟାଲ ପରିସରରେ ପ୍ରତିଷ୍ଠା କରାଯିବ ଚାରୋଟି ସ୍ଥାୟୀ ହେଲିପ୍ୟାଡ୍। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି, ଯାହାଦ୍ୱାରା ଗୁରୁତର ରୋଗୀଙ୍କୁ କରାଯିବ ଏୟାରଲିଫ୍ଟ ବୋଲି ଖବର ମିଳିଛି। କଟକ ସ୍ଥିତ ବଡ଼ ମେଡିକାଲ, ସମ୍ବଲପୁରର ଭିମସାର ମେଡିକାଲ କଲେଜ ଓ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ସହିତ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ବାୟୁମାର୍ଗରେ ସଂଯୋଗ କରାଯିବ, ଯାହାରି ଫଳରେ ଗୁରୁତର ରୋଗୀଙ୍କୁ ଏବେ ସ୍ଥାନାନ୍ତରିତ କରାଯାଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱଦେଶରେ ତିଆରି 66 ଆଣ୍ଟି ଟ୍ୟାଙ୍କ ମାଇନ୍ସ ଭାରତୀୟ ସେନାରେ ସାମିଲ ହୋଇଛି। ଡିଆରଡିଓ ଓ ଭାରତୀୟ ସେନା ମିଳିତ ଭାବେ ଏହି ଆଣ୍ଟି ଟ୍ୟାଙ୍କକୁ ବିକଶିତ କରିଥିବାର ଖବର ମିଳିଛି। ସେପଟେ ଶତ୍ରୁର ଗତିବିଧି ଉପରେ ପ୍ରତିବନ୍ଧକ ଲଗାଇବା ସହିତ ଶତ୍ରୁକୁ ଏବେ ଏହି ଟ୍ୟାଙ୍କ କଡ଼ା ଜବାବ ଦେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର ଟ୍ୱିଟର ଗ୍ରାହକ ଦେବେ ଟଙ୍କା। ଆଗାମୀ ଦିନରେ ଏକ୍ସ ଅର୍ଥାତ୍ ଟ୍ୱିଟର ବ୍ୟବହାର କରୁଥିବା ସମସ୍ତ ବ୍ୟକ୍ତିଙ୍କୁ ମାସିକ ଟଙ୍କା ଦେବାକୁ ପଡ଼ିବ ବୋଲି ଟ୍ୱିଟର ସିଇଓ ଏଲନ୍ ମସ୍କ ସୂଚନା ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଆଗାମୀ ଦିନରେ ଯେଉଁ ବ୍ୟକ୍ତିମାନେ ଟ୍ୱିଟର ବ୍ୟବହାର କରିବେ, ସେମାନଙ୍କୁ ପ୍ରତ୍ୟେକ ମାସରେ କମ୍ପାନୀକୁ କିଛି ଶୁଳ୍କ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଲଘୁଚାପ ପ୍ରଭାବରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ବିଶେଷ କରି ଆଜି କେନ୍ଦୁଝର, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦେଶର ସବୁଠୁ ବଡ଼ ମେଡିକାଲ ଏଣ୍ଟ୍ରାନ୍ସ ପରୀକ୍ଷା ନିଟ୍ ୟୁଜି 2024 ମେ 5 ତାରିଖରେ ଆୟୋଜିତ ହେବ। ତେବେ ଏହା ସିବିଟି ମୋଡ୍ରେ ହେବ ନାହିଁ। ସେପଟେ ନିଟ୍ ୟୁଜି 2024ର ରେଜଲ୍ଟ ଜୁନ୍ ଦ୍ୱିତୀୟ ସପ୍ତାହରେ ପ୍ରକାଶିତ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଖବର, ଏଣିକି ତୁରନ୍ତ ସମାଧାନ ହେବ ଗ୍ରାହକଙ୍କ ସହ ଜଡ଼ିତ ମାମଲା, ସରକାର ନେବେ ଏଆଇର ସାହାଯ୍ୟ। ସେପଟେ ଦେଶର ବିଭିନ୍ନ ଗ୍ରାହକ କୋର୍ଟରେ ପଡ଼ିଥିବା ମାମଲାଗୁଡ଼ିକୁ ହ୍ରାସ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇର ବ୍ୟବହାର କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଗରିବମାନେ ଜେଲରେ ରହିଯାଉଛନ୍ତି ଆଉ ଧନୀ ଲୋକଙ୍କୁ ମିଳିଯାଉଛି ଜାମିନ, ନିରାଶ ହେଲେ ସୁପ୍ରିମକୋର୍ଟର ବିଚାରପତି। ଅନେକ ଗରିବ ଲୋକ ଜେଲରେ ଏଥିପାଇଁ ରହିଯାଉଛନ୍ତି, କାରଣ ସେମାନେ ଖର୍ଚ୍ଚ ବହନ କରିପାରନ୍ତି ନାହିଁ। କିନ୍ତୁ ଅନ୍ୟପଟେ ଓକିଲ ରଖିବା ପାଇଁ ସକ୍ଷମ ଧନୀ ଲୋକମାନଙ୍କୁ ସହଜରେ ଜାମିନ ମିଳିଯାଉଥିବାରୁ ସୁପ୍ରିମକୋର୍ଟର ବିଚାରପତି ଅସନ୍ତୋଷ ବ୍ୟକ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଫେଲ ମାରିଲା ନବୀନ ସରକାରଙ୍କ କୂଟନୀତି, କାମ ଦେଲାନି ଶିକ୍ଷକମାନଙ୍କୁ ଭାଗ ଭାଗ କରିବା ନୀତି। ଏବେ ବି ଆନ୍ଦୋଳନ ଜାରି ରଖିଛନ୍ତି ଆଠଟି ଶିକ୍ଷକ ସଂଘ ବୋଲି ଖବର ମିଳିଛି। ଏବେ ଶିକ୍ଷକ ସଂଘ ଦୁଇ ଫାଳ ହେବା ପରେ ପାଠପଢ଼ା କେବେ ସ୍ୱାଭାବିକ ହେବ, ତାକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। କାରଣ କିଛି ଜିଲ୍ଲାର ଶିକ୍ଷକମାନେ ସ୍କୁଲରେ ପାଠପଢ଼ା ଆରମ୍ଭ କରିଥିବା ବେଳେ ଅନ୍ୟ କିଛି ଜିଲ୍ଲାରେ ଏପର୍ଯ୍ୟନ୍ତ ଶିକ୍ଷକମାନେ ସ୍କୁଲରେ ଯୋଗ ଦେଇନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାରେ ପ୍ରତିନିଧିତ୍ୱ କରିବେ 47 ଜଣ ମହିଳା, ଲୋକସଭାକୁ ଯିବେ 180 ଜଣ ମହିଳା ସାଂସଦ। କାରଣ ଲୋକସଭାରେ ଆଗତ ହୋଇଛି ମହିଳା ସଂରକ୍ଷଣ ବିଲ୍। ଏହି ବିଲ୍ ପାରିତ ହେବା ପରେ ମହିଳାମାନଙ୍କୁ ଅଧିକ ବେନିଫିଟ୍ ମିଳିବ ବୋଲି ଖବର ଆସିଛି। ସେପଟେ ବର୍ତ୍ତମାନ ଲୋକସଭାର 545ଟି ଆସନ ମଧ୍ୟରୁ 33% ଅର୍ଥାତ୍ 180ଟି ଆସନରେ ମହିଳା ପ୍ରତିନିଧିତ୍ୱ କରିବେ। ଓଡ଼ିଶାର 21ଟି ଲୋକସଭା ଆସନରୁ ସାତଟି ଆସନରେ ମହିଳା ପ୍ରତିନିଧିତ୍ୱ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘୋଷଣା ହେଲା ଜେଇର ମେନ୍ ପରୀକ୍ଷା ତାରିଖ। ଜେଇର ମେନ୍ 2000 ପରୀକ୍ଷା ଦୁଇଟି ସେସନରେ ଆୟୋଜିତ ହେବ। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଜାନୁଆରୀ 24ରୁ ଆରମ୍ଭ ହୋଇ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଏପ୍ରିଲ 1ରୁ ଏପ୍ରିଲ 15 ତାରିଖ ମଧ୍ୟରେ ଆୟୋଜିତ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦଶହରା ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର। ମହଙ୍ଗା ଭତ୍ତା ସହିତ 3 ମାସର ଏରିୟର ବୃଦ୍ଧି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ବୋଲି ଖବର ମିଳିଛି। ଫଳରେ କର୍ମଚାରୀଙ୍କୁ ଆଗାମୀ ଦିନରେ 45% ଡିଏ ମିଳିବ ବୋଲି ଖବର ଆସିଛି, ଯାହାଦ୍ୱାରା ଦେଶର ଲକ୍ଷ ଲକ୍ଷ ପେନ୍ସନଭୋଗୀ ଓ କେନ୍ଦ୍ରୀୟ କର୍ମଚାରୀ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରାଏଲ ରନ୍ ହେବ। ଟ୍ରାଏଲ ରନ୍ ସଫଳ ହେଲେ 30 ତାରିଖରୁ ପୁରୀ ରାଉରକେଲାକୁ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଚାଲିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ କାୟା ମେଲାଉଛି ସ୍କ୍ରବ ଟାଇଫସ୍। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ ଆଉ 10 ନୂଆ ଆକ୍ରାନ୍ତ। ଏହି ଆକ୍ରାନ୍ତକୁ ମିଶାଇ ସୁନ୍ଦରଗଡ଼ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 193ରେ ପହଞ୍ଚିଥିବାର ଖବର ମିଳିଛି। ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ବ୍ୟକ୍ତିଙ୍କର ସ୍କ୍ରବ ଟାଇଫସରେ ମୃତ୍ୟୁ ହୋଇଥିବା ବେଳେ ନବୀନ ସରକାର ଏବେ ସ୍ୱାସ୍ଥ୍ୟ ବିଭାଗ ପଠାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ସିୟୁଇଟି ପିଜି ପ୍ରବେଶିକା ପରୀକ୍ଷା ମାର୍ଚ୍ଚ 11 ତାରିଖରୁ 28 ତାରିଖରେ ହେବ। ଏହାର ପରୀକ୍ଷା ଫଳାଫଳ ଶେଷ ହେବାର 3 ସପ୍ତାହ ମଧ୍ୟରେ ଘୋଷଣା ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ଆସିବ ନୂଆ ଲିଷ୍ଟ, ମିଳିବ କାଳିଆ ଯୋଜନାର ଟଙ୍କା। ଭୂମିହୀନ ଚାଷୀଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ତାହା ସହିତ କାଳିଆ ଯୋଜନାରେ କିଛି ନିୟମ ପରିବର୍ତ୍ତନ କରାଯାଇଛି, କେତେ ଟଙ୍କା ମିଳିବ ଜାଣି ନିଅନ୍ତୁ। ଗୋଟିଏ ପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କର ବିକାଶ ପାଇଁ କାଳିଆ ଯୋଜନା ଆରମ୍ଭ କରିଥିଲେ। କାଳିଆ ଯୋଜନା ମାଧ୍ୟମରେ ଏବେ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ପ୍ରଦାନ କରାଯାଉଛି। ପୂର୍ବରୁ କାଳିଆ ଯୋଜନାର ହିତାଧିକାରୀମାନଙ୍କୁ ଏପ୍ରିଲ ମାସରେ କାଳିଆ ଟଙ୍କା ମିଳିଥିବା। ପୂର୍ବ ବର୍ଷ ଭଳି ସରକାର ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇରେ ବଡ଼ ଭେଟି ଦେବାକୁ ଯାଉଛନ୍ତି। ସବୁ ବର୍ଷ କାଳିଆ ଯୋଜନାର ଆର୍ଥିକ କିସ୍ତି ନୂଆଖାଇ ଅବସର କିମ୍ବା ନୂଆଖାଇର ଗୋଟିଏ ଦିନ ପରେ ଟଙ୍କା ପ୍ରଦାନ କରାଯାଉଥିଲା। ଆଜି ନୂଆଖାଇ, ତେଣୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଖୁବ୍ ଶୀଘ୍ର ବଡ଼ ଭେଟି ଦେବାକୁ ଯାଉଛନ୍ତି ନବୀନ ସରକାର। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କାଳିଆ ଯୋଜନାରେ ଖରିଫ ଫସଲରେ 2000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ତେଣୁ ଆଜି କାଳିଆ ଯୋଜନାର ନୂଆ ଲିଷ୍ଟ ଆସିବ। ଯେଉଁମାନେ ପୂର୍ବରୁ କାଳିଆ ଯୋଜନାର ହିତାଧିକାରୀ ଅଛନ୍ତି, ସେମାନଙ୍କ ନାମ ଲିଷ୍ଟରେ ଯୋଡ଼ାଯାଇଛି। ତାହା ସହିତ ଯେଉଁମାନେ ପ୍ରକୃତ ଯୋଗ୍ୟ ଚାଷୀ ଅଛନ୍ତି, ନୂଆରେ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଚଳିତ ଥର କାଳିଆ ଯୋଜନାରେ ଟଙ୍କା ମିଳିବ ଏବଂ ସେମାନଙ୍କ ନାମ ନୂଆ ଲିଷ୍ଟରେ ଆସିବ ବୋଲି ଖବର ମିଳିଛି। ତାହା ସହିତ ନବୀନ ସରକାର ପୂର୍ବରୁ ଘୋଷଣା କରିଥିଲେ ଯେ କାଳିଆ ଯୋଜନାରେ ପାଞ୍ଚଟି କିସ୍ତିରେ 25,000 ଟଙ୍କା ଦେବେ। କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାର 22,000 ପ୍ରଦାନ କରାଯାଇଛି। ତେଣୁ ଚଳିତ ଥର 3000 ଟଙ୍କା ମିଳିପାରେ ବୋଲି ଆଶା କରାଯାଉଛି। ତାହା ସହିତ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବ ନାହିଁ। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ପୂର୍ବରୁ ଘୋଷଣା ଅନୁସାରେ ଭୁବନେଶ୍ୱର ରହୁଥିବା ଭୂମିହୀନ ଚାଷୀଙ୍କୁ ମତ୍ସ୍ୟ ପାଳନ ପାଇଁ ଉପକରଣ କିଣିବା ଏବଂ ଛତୁ ଚାଷ, ତାହା ସହିତ ମହୁ ଚାଷ ଏବଂ କୁକୁଡ଼ା ପାଳନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ 12,500 ଟଙ୍କା ପ୍ରଦାନ କରିସାରିଛନ୍ତି। ତେଣୁ ଏବେ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବ ନାହିଁ। କେବଳ ଓଡ଼ିଶାର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ରାସନ କାର୍ଡରେ କିଛି ନିୟମ ପରିବର୍ତ୍ତନ କରାଯାଇଛି। ଏବେ ରାସନ କାର୍ଡର ହିତାଧିକାରୀମାନଙ୍କୁ କେନ୍ଦ୍ର ଏବଂ ରାଜ୍ୟ ସରକାର ବଡ଼ ଭେଟି ଦେବାକୁ ଯାଉଛନ୍ତି। କାରଣ ଅନେକ ଲୋକଙ୍କ ପାଖରେ ଏବେ ରାସନ କାର୍ଡ ନାହିଁ। ସେମାନଙ୍କୁ ଏବେ ମାଗଣା ରାସନ କାର୍ଡ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ସେମାନେ ଯଦି ପ୍ରକୃତ ହିତାଧିକାରୀ ହୋଇଥିବେ, ସେମାନଙ୍କୁ ଖୁବ୍ ଶୀଘ୍ର ରାସନ କାର୍ଡ ଯୋଗାଇ ଦିଆଯିବ। କାରଣ ଆଗକୁ ଆସୁଛି 5 ବର୍ଷ ପରେ ଲୋକସଭା ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଏବେ ଲୋକଙ୍କୁ ମାଗଣାରେ ରାସନ କାର୍ଡ ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। ତାହା ସହିତ ଏବେ ରାସନ କାର୍ଡରେ ମସଲା, ଡାଲି, ଚିନି, ଲୁଣ ଏବଂ ତେଲ ଯୋଗାଇ ଦେବା ପାଇଁ ରାଜସ୍ଥାନ ସରକାର ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାସନ କାର୍ଡଧାରୀଙ୍କୁ ରାଜସ୍ଥାନରେ ମାଗଣାରେ ରାସନ କାର୍ଡରେ ଡାଲି, ଚିନି, ଲୁଣ ଏବଂ ମସଲା ତେଲ ଯୋଗାଇ ଦିଆଯିବ। ଧୀରେ ଧୀରେ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଭଳି ରାଜ୍ୟରେ ମଧ୍ୟ ରାସନ କାର୍ଡରେ ଡାଲି, ତେଲ, ଚିନି ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୁଣା ସଂସଦ ଭବନର ନାମ ହେଲା ସମ୍ବିଧାନ ସଦନ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏପଟେ ମୋଦି କହିଛନ୍ତି ଯେ ନୂତନ ସଂସଦରେ ସଂସଦର ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ପୁରୁଣା ସଂସଦ ଭବନକୁ ବର୍ତ୍ତମାନ ସମ୍ବିଧାନ ସଦନ କୁହାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆଉ ଚାଲିବ ନାହିଁ 2000 ଟଙ୍କିଆ ନୋଟ୍, କମ୍ପାନୀ କଲା ବଡ଼ ଘୋଷଣା। ସେପଟେ ଇ କମର୍ସ କମ୍ପାନୀ ଆମାଜନ ଆଜିଠାରୁ ଭାରତରେ 2000 ଟଙ୍କିଆ ନୋଟ୍ ଗ୍ରହଣ କରିବା ବନ୍ଦ କରିଦେଇଛି। ସୂଚନା ଅନୁଯାୟୀ, ନଗଦ ଡେଲିଭରି ବା କ୍ୟାସ୍ ଅନ୍ ଡେଲିଭରି ସମୟରେ ଆମାଜନ କମ୍ପାନୀ ଆଉ 2000 ଟଙ୍କିଆ ନୋଟ୍ ଆଜିଠାରୁ ନେବ ନାହିଁ ବୋଲି ଘୋଷଣା କରିଥିବାର ଖବର ମିଳିଛି। ଅର୍ଥାତ୍ ଯଦି ଆପଣ କୌଣସି ଅନଲାଇନରେ ସାମଗ୍ରୀ ଅର୍ଡ଼ର କରୁଛନ୍ତି, ତେବେ ଆପଣ ଆଉ 2000 ଟଙ୍କିଆ ନୋଟ୍ ଦେଇପାରିବେ ନାହିଁ। ୟୁପିଆଇ ମାଧ୍ୟମରେ ଟଙ୍କା ପ୍ରଦାନ କରିବା ପାଇଁ କମ୍ପାନୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ସୂର୍ଯ୍ୟ ମିଶନ ଆଦିତ୍ୟ L1 କାଲି ପୃଥିବୀର କକ୍ଷପଥ ଛାଡ଼ି ସୂର୍ଯ୍ୟ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ପୃଥିବୀର କକ୍ଷପଥରେ 16 ଦିନର ଯାତ୍ରା ସାରି କାଲି ରାତି ପ୍ରାୟ 2ଟା ସମୟରେ ମିଶନ ଆଦିତ୍ୟ L1କୁ ଏହି ସଫଳତା ମିଳିଛି। 110 ଦିନର ଦୀର୍ଘ ଯାତ୍ରା ପରେ ଆଦିତ୍ୟ L1 ସୂର୍ଯ୍ୟର L1 ପଏଣ୍ଟରେ ପହଞ୍ଚିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଜ୍ରପାତ ବେଳେ ମୋବାଇଲରେ କଥା ହେଉଥିଲେ ରୁହନ୍ତୁ ସାବଧାନ, ନହେଲେ ହୋଇପାରେ ଭୟଙ୍କର ପରିଣାମ। କାରଣ ମୋବାଇଲରେ କଥା ହେବା ବେଳେ ବଜ୍ରପାତ ହେବାରୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଦେଓଦା ପଞ୍ଚାୟତ ଚିଉନୁହୁଡ଼ା ଗ୍ରାମରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ନୀଳମଣି ନାୟକଙ୍କ ସାନ ପୁଅ ମନୋରଞ୍ଜନ ନାୟକ। ତାଙ୍କର ବର୍ଷ 18 ରହିଛି। ଯଦି ଆପଣ ବଜ୍ରପାତ ସମୟରେ ମୋବାଇଲରେ କଥା ହେଉଛନ୍ତି, ସାବଧାନ ରହିବାକୁ ପଡ଼ିବ, ନହେଲେ ଆପଣଙ୍କ କ୍ଷେତ୍ରରେ କୌଣସି ଅଘଟଣ ଘଟିପାରେ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଈଶ୍ୱର ଏହି ପବିତ୍ର କାମ ପାଇଁ ଆମକୁ ବାଛିଛନ୍ତି। ମହିଳା ସଂରକ୍ଷଣ ବିଲ୍କୁ ନେଇ ସଂସଦରେ ଏଭଳି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦ ଭବନରେ ମହିଳା ସଂରକ୍ଷଣ ବିଲ୍କୁ ପାରିତ କରିବା ପାଇଁ ଆଗତ କରାଯାଇଛି। ଏହି ବିଲ୍କୁ ସମସ୍ତେ ସମର୍ଥନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିବେଦନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତେଲ, ଅଟା, ଚାଉଳ ପରେ ଏବେ ଡାଲି ଦର ବୃଦ୍ଧିରେ ଖାଉଟି ହତାଶ। କାରଣ ଖୁଚୁରା ବଜାରରେ ଏବେ ସବୁ ଡାଲି ଦର ବଢ଼ିଯାଇଛି। ବର୍ଷକ ପୂର୍ବେ କିଲୋ ପିଛା 130 ଟଙ୍କାରେ ବିକ୍ରି ହେଉଥିବା ହରଡ଼ ଡାଲି ଏବେ 170 ଟଙ୍କା ଛୁଇଁଛି। ବର୍ଷକ ମଧ୍ୟରେ ହରଡ଼ ଡାଲି ଦର 37% ବୃଦ୍ଧି ପାଇଥିବାର ଖବର ମିଳିଛି। ଆଗକୁ କିଲୋ ପିଛା 200 ଟଙ୍କା ଛୁଇଁବ ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରପୃଷ୍ଠରୁ ମିଳିଲା ଅମୂଲ୍ୟ ଖଣି, ପୃଥିବୀରେ ଯାହାର ମୂଲ୍ୟ କୋଟି କୋଟି ଟଙ୍କା ରହିଛି। ସେପଟେ ଚନ୍ଦ୍ରପୃଷ୍ଠରୁ ହିଲିୟମ୍ 3 ମିଳିଛି। ହିଲିୟମ୍ 3ର ମୂଲ୍ୟ ପ୍ରାୟ ପୃଥିବୀରେ 12.5 କୋଟି ଟଙ୍କା ହେବ ବୋଲି ବୈଜ୍ଞାନିକମାନେ ସୂଚନା ଦେଇଥିବାର ଖବର ମିଳିଛି। ଯାହାରି ଫଳରେ ଇସ୍ରୋକୁ ଚନ୍ଦ୍ରଯାନରେ ବଡ଼ ସଫଳତା ମିଳିଥିବାର ଖବର ଆସିଛି। ଖବର, ଲୋକଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ଅଶୋଧିତ ତେଲ ଦର ଅନ୍ତର୍ଜାତୀୟ ବଜାରରେ $100 ମୁହାଁ ହେଉଛି। ପୂର୍ବରୁ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତେଲ ଦର $70 ରହିଥିବା ବେଳେ ଏବେ $100 ମୁହାଁ ହେଲାଣି। ଫଳରେ ଭାରତରେ ଆଗାମୀ ଦିନରେ ପୁଣି ପେଟ୍ରୋଲ ଡିଜେଲ ଦର ମହଙ୍ଗା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ନିକଟରେ 300ରୁ ଅଧିକ ପଦ ପାଇଁ ନିଯୁକ୍ତି ସୁଯୋଗ ଆସିଥିବା ବେଳେ ଆଜି ପୁଣି 900ରୁ ଅଧିକ ପଦ ପାଇଁ ବିଜ୍ଞାପନ ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ଲାବୋରେଟୋରୀ ଟେକ୍ନିସିଆନ ପଦରେ ନିଯୁକ୍ତି ଦିଆଯିବ ବୋଲି ଖବର ମିଳିଛି। ସେପଟେ ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର ମାସ 20 ରହିଛି। 21ରୁ 38 ବର୍ଷ ହୋଇଥିଲେ ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାନଦୀ ମୁହାଣରେ ବୁଡ଼ିଲା ଡଙ୍ଗା। ପାରାଦୀପ ନେହେରୁ ବଙ୍ଗଳା ମହାନଦୀ ମୁହାଣରେ ଡଙ୍ଗା ବୁଡ଼ି ଯାଇଛି। ଏପଟେ ଡଙ୍ଗା ବୁଡ଼ିଯିବା ଫଳରେ ମୁହାଣରେ ଡଙ୍ଗା ଉପରେ ଜାର ସାହାଯ୍ୟରେ ମତ୍ସ୍ୟଜୀବୀମାନେ ଥିଲେ, ସେମାନଙ୍କୁ ଏବେ ଉଦ୍ଧାର କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିବ ମାଗଣା ବିଜୁଳି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ମଧ୍ୟପ୍ରଦେଶରେ ଯଦି ଆମ ଆଦମୀ ପାର୍ଟି ସରକାର ଗଠନ କରିବ, ତେବେ ମଧ୍ୟପ୍ରଦେଶର ସମସ୍ତ ଲୋକଙ୍କୁ ମାଗଣାରେ ବିଜୁଳି ଯୋଗାଇ ଦେବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ବି ବକ୍ସ ଅଫିସରେ ଧମାଲ କରୁଛି ଶାହରୁଖ ଖାନଙ୍କ ଫିଲ୍ମ ଯବାନ। ମାତ୍ର 13 ଦିନ ମଧ୍ୟରେ ଫିଲ୍ମ 500 କୋଟି ଟଙ୍କା ଆୟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୁଣା ପେନସନ ସ୍କିମ୍ ଲାଗୁ ହେଲେ 4.5% ବଢ଼ିଯିବ ରାଜ୍ୟମାନଙ୍କ ପେନସନ ବ୍ୟୟ, ରିଜର୍ଭ ବ୍ୟାଙ୍କ କଲା ସତର୍କ। କାରଣ ଆଗକୁ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ କିଛି ରାଜ୍ୟରେ ପୁରୁଣା ପେନସନ ନିୟମ ଲାଗୁ କରାଯିବ ବୋଲି ସେଠାକାର ସରକାର ଘୋଷଣା କରିଛନ୍ତି। ଯଦି ପୁରୁଣା ପେନସନ ସ୍କିମ୍ ଲାଗୁ ହେବ, ତେବେ ସେହି ରାଜ୍ୟର ସରକାରଙ୍କ ଉପରେ 4.5% ବଢ଼ିଯିବ ପେନସନ ବ୍ୟୟ ବୋଲି ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।